ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ତିନିଟି ଟ୍ରକ୍ରେ 104 ଖଣ୍ଡ କାଠ ଆସିଛି। ଏହା ମଧ୍ୟରେ 71 ଖଣ୍ଡ ଆସନ ଏବଂ 33 ଖଣ୍ଡ ଧଉରା କାଠ ରହିଛି। ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ଶ୍ରୀପଞ୍ଚମୀ ଅବସରରେ ରଥକାଠ ଅନୁକୂଳ ହେବ। ପର୍ଯ୍ୟାୟକ୍ରମେ ରଥଖଳାରେ ଚଳିତ ବର୍ଷ ପାଇଁ ଆବଶ୍ୟକ 747 ଖଣ୍ଡ କାଠ ପହଞ୍ଚିବ। ପୂର୍ବବର୍ଷର 118 ଖଣ୍ଡ କାଠ ବଳକା ରହିଛି। ପ୍ରଥମ ପର୍ଯ୍ୟାୟ ରଥକାଠ ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ଦଶପଲ୍ଲାରୁ ଆସି ପହଞ୍ଚିଛି। ପୂର୍ବାହ୍ନରେ ନୟାଗଡ଼ ବନାଞ୍ଚଳରୁ ପୁରୀ ଅଭିମୁଖେ ବାହାରିଥିଲା ରଥକାଠ ବୋଝେଇ ଟ୍ରକ୍। ଦଶପଲ୍ଲା ମହାବୀର ମନ୍ଦିର ଏବଂ ନୟାଗଡ଼ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୂଜାର୍ଚ୍ଚନା ପରେ ରଥକାଠ ରଥଖଳାରେ ପହଞ୍ଚିଛି। ବସନ୍ତ ପଞ୍ଚମୀ ଦିନ ତିନି ରଥର ତିନିଟି 12 ଫୁଟିଆ ଧଉରା କାଠକୁ ପୂଜା କରାଯିବା ସହିତ ଆସନ୍ତା ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ ହେବ। ଏଥିସହିତ ପବିତ୍ର ଅକ୍ଷୟ ତୃତୀୟାରେ ଆଗାମୀ ରଥଯାତ୍ରା ଲାଗି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ।
ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 104 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚିଲା। ଏ 341 ଖଣ୍ଡ ରଥଖଳାକୁ ଆସିବା ପାଇଁ ଅଛି ଏବଂ 747 ଖଣ୍ଡ ହେଉଛି ଆମର ଟୋଟାଲ୍ ରିକ୍ୱାରମେଣ୍ଟ ଏବଂ ଗତ ବର୍ଷର 108 ଖଣ୍ଡ 18 ଖଣ୍ଡ କାଠ ଆମର ଗଚ୍ଛିତ ଅଛି। ଏ ଯେଉଁ କାଠ ଆସିଛି, ଏ ପ୍ରଥମ ପର୍ଯ୍ୟାୟରେ 3 ଖଣ୍ଡ କାଠ, ଏ ଯେଉଁ 3 ଟ୍ରିପ୍ କାଠ ଆସି ପହଞ୍ଚିଛି, ଏଥିରୁ 3 ଖଣ୍ଡ ଧଉରା କାଠ ମହାପ୍ରଭୁଙ୍କର ସରସ୍ୱତୀ ପୂଜା ଦିନ ରଥଖଳାଠାରେ ପୂଜା ଅର୍ଚ୍ଚନା କରାଯିବ।
3 ଖଣ୍ଡ ଗାଡ଼ି ଧରିକି ନୟାଗଡ଼ରୁ ଆସିଛୁ କାଠ ଧରିକି ରଥ କାଠ। ପ୍ରଥମରେ ନୟାଗଡ଼ ଦଶପଲ୍ଲା ମହାବୀରଙ୍କ ପାଖରେ ପୂଜା ହେଲା। ସେ ପୂଜା ଅର୍ଚ୍ଚନା କରିକି ବାଜାଯନ୍ତ୍ର ବଜେଇକି ଆମକୁ 1 କିଲୋମିଟର ଛାଡ଼ିଲେ। ଆସିକି ଆସିବା ପରେ ସେଠୁ ଆସିଲୁ ନୟାଗଡ଼। ନୟାଗଡ଼ ଜଗନ୍ନାଥ ମନ୍ଦିରଠାରେ ରଖିଲୁ। ସେଠି ପୂଜା ଅର୍ଚ୍ଚନା ହେଇକି ଆମକୁ 12:30ରେ ସେଠୁ ଆମକୁ ବିଦାୟ ଦେଲେ। ତାପରେ ଆସିଲୁ, ବାଟରେ ଖାଇବା କରି ଗୋଟେ ଗୋଟେ ଆସୁଛୁ ଆଉ।